ଖଲ୍ଲିକୋଟ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ମକର ମେଳା ଅନୁଷ୍ଠିତ। ଦୀର୍ଘ 10 ବର୍ଷ ହେଲା ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ବାଦପଲ୍ଲୀ ପଞ୍ଚାୟତର ଦେବୀଝର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିକଟରେ ପ୍ରତିଷ୍ଠା ହୋଇ ପୂଜା ଅର୍ଚ୍ଚନା ପାଉଥିବା ଚଣ୍ଡୀ ଠାକୁରାଣୀ ଓ ଚଣ୍ଡେଶ୍ୱର ମହାଦେବ ମନ୍ଦିରଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମକର ସଂକ୍ରାନ୍ତି ଅବସରରେ ଏକ ମକର ମେଳାର ଆୟୋଜନ କରାଯାଇଛି। ଏହି ମକର ମେଳାକୁ ଧୁମଧାମରେ ପାଳନ କରାଯାଇଛି। ଖଲ୍ଲିକୋଟ ବ୍ଲକର ବାଦପଲ୍ଲୀ, ବାକଟୁଗାଁ, ଆଇତିପୁର ଓ ତେନ୍ତୁଳିଆପଲ୍ଲୀ ପ୍ରଭୃତି ପଞ୍ଚାୟତର ଲୋକମାନଙ୍କୁ ନେଇ ଏକ କମିଟି ଗଠିତ କରାଯାଇଛି। ଏହି ଅବସରରେ ଜଙ୍ଗଲ ପାହାଡ଼ ଘେରା ପରିବେଶକୁ ରଙ୍ଗୀନ ଆଲୋକରେ ସଜ୍ଜିତ କରାଯାଇ ଲୋକଙ୍କ ଉପଭୋଗ ପାଇଁ ରାମାୟଣ ଭଳି ପୌରାଣିକ ନାଟକ ମଞ୍ଚସ୍ଥ ହୋଇଥିଲା। ଦିନତମାମ ଖଲ୍ଲିକୋଟ ଅଞ୍ଚଳର ଏହିସବୁ ପଞ୍ଚାୟତ ସମେତ ପଡ଼ୋଶୀ ବେଗୁନିଆପଡ଼ା, ବାଣପୁର, ବାଲୁଗାଁ ଅଞ୍ଚଳର ବହୁ ପୁରୁଷ ମହିଳା ଏହି ପର୍ଯ୍ୟଟନ ସ୍ଥଳୀକୁ ଆସି ସଂକ୍ରାନ୍ତି ଉପଲକ୍ଷେ ଉଭୟ ଶୈବ ଶାକ୍ତ ଥିବା ମନ୍ଦିରରେ ଦିନତମାମ ରହି ଅନ୍ନଯଜ୍ଞ ଓ ଘୃତଯଜ୍ଞରେ ସାମିଲ ହୋଇ ପୂଜା ଅର୍ଚ୍ଚନା କରିଥିଲେ। ଏଠାରେ ବାଦପଲ୍ଲୀ ଆଦିବାସୀ ଅଧ୍ୟୁଷିତ ଗ୍ରାମଗୁଡ଼ିକରୁ ବହୁ ପୁରୁଷ ଓ ଆଦିବାସୀମାନଙ୍କ ସମେତ ପ୍ରାୟ 25,000ରୁ ଉର୍ଦ୍ଧ୍ୱ ଭକ୍ତ ଓ ଦେଖଣାହାରୀଙ୍କ ଭିଡ଼ ଜମିଥିଲା। ବିଭିନ୍ନ ଅସ୍ଥାୟୀ ଦୋକାନ ଖୋଲାଯାଇଥିବା ବେଳେ ଏହି ମକର ମେଳାରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଉପସ୍ଥିତ ରହି ଭିଡ଼ ନିୟନ୍ତ୍ରଣ କରିଥିଲେ। ଲୋକମାନେ ଦେବୀଝର କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ସୌନ୍ଦର୍ଯ୍ୟ ମଧ୍ୟ ଉପଭୋଗ କରିଥିଲେ। ଚଳିତ ବର୍ଷ ବୋଟିଂ ବ୍ୟବସ୍ଥା କରାଯାଇଥିବା ଯୋଗୁଁ ଲୋକମାନେ ନୌବିହାର କରିଥିଲେ। ସ୍ୱେଚ୍ଛାସେବୀମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଚଣ୍ଡୀ ଠାକୁରାଣୀ ଓ ଚଣ୍ଡେଶ୍ୱର ମହାଦେବ ମନ୍ଦିର ନିର୍ମାଣ ପାଇଁ ବିଧାୟକ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ଆଜି ମକର ମେଳାରେ ଉପସ୍ଥିତ ରହି କହିଛନ୍ତି। ଠିକ୍ ସେହିପରି ଚିଲିକା ଉପକୂଳରେ ଓଡ଼ିଆ ଆଲପୁରଠାରେ ଦ୍ୱିତୀୟ କାଳିଜାଇ ମନ୍ଦିର ଓ ଲଙ୍ଗଳେଶ୍ୱରସ୍ଥିତ ଚିଲିକା ଉପକୂଳରେ ପାଦୁକେଇ ମନ୍ଦିର ପରିସରରେ ମଧ୍ୟ ମକର ମେଳା ଅନୁଷ୍ଠିତ ହୋଇଥିଲା।
ଗ୍ରାମ ପଞ୍ଚାୟତ ଆଇତିପୁର ବାଦପଲ୍ଲୀ ପଞ୍ଚାୟତରେ ଆମେ ସମସ୍ତେ ମିଳିମିଶି ଚଳିବା। ଆଉ ଏ ଯେଉଁ 10 ବର୍ଷର ମକର ମେଳା କରିବା ଉପଲକ୍ଷେ ଆମେ ସମସ୍ତେ ମିଶି କାଳୁଚନ୍ଦ ମହାରଣା ସମସ୍ତଙ୍କୁ ଉତ୍ସାହିତ କରି ଆମ ସମସ୍ତେ ବଳରାମ ଆମର କମିଟି ସହ ବୃନ୍ଦ ବହୁତ ସହଯୋଗରେ ଆଜି 10 ବର୍ଷ ଦୀର୍ଘ ଆଜି ପର୍ଯ୍ୟନ୍ତ ଏଇଟା ଚଳା ଚାଲିଛି। ତେଣୁ ଆପଣମାନେ ଏମଏଲଏ ବି ଆସିଥିଲେ, ଆପଣଙ୍କୁ ଧନ୍ୟବାଦ ଦେଇକି ସମସ୍ତଙ୍କୁ ଗଲେ। ଆମେ ବି ଏମଏଲଏକୁ ବି ଧନ୍ୟବାଦ ଦେଉଛୁ। ସରକାର ତରଫରୁ କିଛି ଉନ୍ନତି କରିବା ପାଇଁ ଆମେ ସାହାଯ୍ୟ ସହଯୋଗ ଖୋଜୁଛୁ।
ମୋ ନାଁ କାଳୁରାମ ମହାରଣା, ତେନ୍ତୁଳିପଲ୍ଲୀର ସମାଜସେବୀ।
କଣ କହିବେ, ଚଣ୍ଡୀ ଠାକୁରାଣୀ ବାବା ଚଣ୍ଡେଶ୍ୱରଙ୍କ ପୀଠରେ ଦୀର୍ଘ ବର୍ଷ ହେଲା ଆପଣମାନେ ଏଠି ଆୟୋଜନ କରୁଛନ୍ତି ମକର ମେଳା।
ସର୍ବପ୍ରଥମେ ତ ମକର ମେଳାରେ ସମସ୍ତ ସାରା ଓଡ଼ିଶାବାସୀକି ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଆଜିକି 10 ବର୍ଷ ହେଲା ଦୀର୍ଘ ଏ ଅନୁଷ୍ଠାନ ଚାଲୁ କରିଥିଲୁ, ଚାରି ପାଞ୍ଚଟା ପଞ୍ଚାୟତକୁ ନେଇକି ସମସ୍ତିଙ୍କର ସାହାଯ୍ୟରେ। ଆମେ ସେତେବେଳେ 5000 ଲୋକକୁ ଆରମ୍ଭ କରିଥିଲୁ, ଏବେ 20,000ରୁ 25,000 ଲୋକ ହେଉଛନ୍ତି ଏଠି। ଠାକୁର ଦର୍ଶନ ଏବେ ନୂଆ କିଛି ହେଉଛି, ଏଠି ମେଳା ବି ପଡୁଛି, ବୋଟ ଚାଲିଛି, ପାଣି ବୋଟିଂ ଚାଲିଛି, ପ୍ରସାଦ ସେବନ ଚାଲିଛି, ରାମାୟଣ ନାଚ ବି ହଉଛି, ମହାଭାରତ।
ଆଉ ମନ୍ଦିରର ଉନ୍ନତି ପାଇଁ କଣ?
ମନ୍ଦିର ପାଇଁ ଆଜି ବିଧାୟକ ଯୋଗ ଦେଇଥିଲେ, 10 ଲକ୍ଷ ମନ୍ଦିର ପାଇଁ ଦେବେ ବୋଲି ତାଙ୍କ ଏମଏଲ ଫଣ୍ଡରୁ କହିକି ଯାଇଛନ୍ତି। ବିଧାୟକ ମଧ୍ୟ ଆମ ତରଫରୁ, କମିଟି ତରଫରୁ ବିଧାୟକକୁ ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ ଜ୍ଞାପନ କରୁଛୁ।
ଆଜି ମକର ସଂକ୍ରାନ୍ତି ଆସିଛନ୍ତି ଆଜି ଦେବୀଝର ଚଣ୍ଡୀ ଠାକୁରାଣୀ ଚଣ୍ଡେଶ୍ୱର ମହାଦେବ ପୀଠ ରହିଛି। ଦେଖୁଛନ୍ତି, ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି। ଆଉ ଏଠି ମଧ୍ୟ ପ୍ରତିଦିନ ଦେଖିବେ ବିଭିନ୍ନ ପର୍ଯ୍ୟଟକ ଆସୁଛନ୍ତି ଅନୁଭୂତି କରିବା ପାଇଁ। ତାପରେ କଣ କହିବେ?
ପବିତ୍ର ଚଣ୍ଡୀଙ୍କ ପୀଠରେ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଏଠି ଲୋକଙ୍କର ଗୋଟେ ଭେଟଘାଟ ହୁଏ। ଆଉ ଏଇ ପରମ୍ପରା ରହିଆସିଛି ବହୁତ ଦିନରୁ, ପ୍ରାୟ 10 ବର୍ଷ ତଳୁ। ଆଜି ଦିନରେ ଏଇ ବାଦପଲ୍ଲୀ ପଞ୍ଚାୟତ ତଥା ଆଖପାଖ ପଞ୍ଚାୟତର, ବିଶେଷ କରି ଆମର ଖଲିକୋଟ ବ୍ଲକର ବହୁତ ଭକ୍ତ ଏଇ ପବିତ୍ର ପୀଠକୁ ଆସି ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ନିମନ୍ତେ ବିଭିନ୍ନ ପ୍ରକାରର ପରିକଳ୍ପନା କରିଥାନ୍ତି, ଯାଚଜ୍ଞା କରିଥାନ୍ତି। ଇଏ ଏକ ପ୍ରସିଦ୍ଧ ଦେବୀ। ଆଜି ଆପଣ ଦେଖନ୍ତୁ, ହଜାର ହଜାର ଭକ୍ତ ଏଠି ଆସି ଦର୍ଶନ କରିବା ସହିତ ମାଙ୍କର ପ୍ରସାଦ ସେବନ କରି ଖୁସିରେ ଯାଉଛନ୍ତି।
ଏଇ ଜାଗାର ପର୍ଯ୍ୟଟନ ସ୍ଥଳ କେମିତି ବିକାଶ ହବ ତା ପ୍ରତି?
ହଁ, ଆମେ ବର୍ତ୍ତମାନ ନାରାୟଣୀ, ମା ନାରାୟଣୀଙ୍କର ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ତାର ଉନ୍ନତିକରଣ ଏବଂ ୟାକୁ ବି ଆମେ ଭବିଷ୍ୟତରେ ୟାର ବି ଉନ୍ନତିକରଣ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିବୁ।
ମୁଁ ଶୁଭେନ୍ଦୁ ରାଉତ, ଶିକ୍ଷକ ଅଛି ଖଲ୍ଲିକୋଟ ବ୍ଲକରେ। ଆମର ଏଇଠି 10 ବର୍ଷ ହେଲା ଚାଲୁଅଛି ମକର ସଂକ୍ରାନ୍ତି ପର୍ବ। ବହୁତ ଜାକଜମକରେ ପାଳନ ହେଉଛି। ବହୁତ ଭକ୍ତମାନେ ଏଇଠି ଆସି ସମାଗମ ହେଉଛନ୍ତି। ଆନନ୍ଦ ବଜାରର ବ୍ୟବସ୍ଥା ହେଉଛି। ଏଇ ବର୍ଷ ନୂଆ କରି ଆମର ବୋଟିଂ ଫାସିଲିଟି ବି କରାହେଇଛି। ଏଇଠି ଗୋଟେ ମାଇନର ଇରିଗେସନ ଗୋଟେ ଅଛି, ସେଥିପାଇଁ ଲୋକଙ୍କୁ ଆକର୍ଷିତ କରୁଛି। ଏଇ ଜାଗା ଆହୁରି ଆଗକୁ ଅଧିକ ହେବ। ସମସ୍ତେ ଆସିକି ଯୋଗ ଦିଅନ୍ତୁ, ମୁଁ ଏତିକି କହିବି।